Dear students of class X, welcome to BB Maths learning process. ଆମେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ସ୍ଥାନାଙ୍କ ଜ୍ୟାମିତି ଆଲୋଚନା କରୁଥିଲେ ଏବଂ ସେଇଥିରେ ଦୂରତା ସୂତ୍ରକୁ ନିଗମନ କରି ତାର ପ୍ରୟୋଗ ଶିଖିଛେ। ଆଜି ଆମେ ବିଭାଜନ ସୂତ୍ର ନିଗମନ କରିବା, ଅର୍ଥାତ୍ ଡିରାଇଭେସନ୍ କରିବା ଏବଂ ତାର ପ୍ରୟୋଗ ଶିଖିବା। ବିଭାଜନ ସୂତ୍ର ଆମର ଯେଉଁ ପାଠ୍ୟପୁସ୍ତକରେ ଅଛି, ତାକୁ ଆମେ ଜ୍ୟାମିତିକ ଚିତ୍ର ମାଧ୍ୟମରେ କିପରି ସୂତ୍ରଟି ପାଇପାରିବା ତାକୁ ବୁଝିବା ଏବଂ ପରେ ତାର ପ୍ରୟୋଗ ବିଷୟରେ ଆଲୋଚନା କରିବା। ତେବେ ଆମର ବିଭାଜନ ସୂତ୍ର ପାଇଁ ପ୍ରଶ୍ନଟି ହେଉଛି ବା ଉପପାଦ୍ୟଟି ହେଉଛି, ଏ ବିନ୍ଦୁର ସ୍ଥାନାଙ୍କ x1 y1 ଓ ବି ବିନ୍ଦୁର ସ୍ଥାନାଙ୍କ x2 y2, ଏହି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB, AB ରେଖାଖଣ୍ଡ ଯଦି ପି ବିନ୍ଦୁ, ଯାହା ସ୍ଥାନାଙ୍କ XY ବିନ୍ଦୁ ଦ୍ୱାରା m is to n, m is to n ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? Mx2 plus nx1 by m plus n ଏବଂ my2 plus ny1 by m plus n ହେବ। ଏହା ଆମେ ପ୍ରମାଣ କରିବା। ଏହା ଆମେ ପ୍ରମାଣ କରିବା। ପ୍ରମାଣ କରିବା ଯେ ପି ବିନ୍ଦୁର ସ୍ଥାନାଙ୍କ mx2 plus nx1 by m plus n, ଇଏ x ସ୍ଥାନାଙ୍କ, ଏବଂ my2 plus ny1 by m plus n, ଇଏ ହେବ y ସ୍ଥାନାଙ୍କ। ତେବେ ଏହି ସୂତ୍ରଟି ନିଗମନ କରିବା ପାଇଁ ବା ଡିରାଇଭେସନ୍ କରିବା ପାଇଁ ଆମକୁ ଗୋଟେ ଚିତ୍ର, ଜ୍ୟାମିତିକ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଜ୍ୟାମିତିକ ଚିତ୍ର ଆମ ସେ ସ୍ଥାନାଙ୍କ ସମତଳ ଉପରେ ରହିବେ। ସ୍ଥାନାଙ୍କ ସମତଳର ଆମେ ବ୍ଲାକବୋର୍ଡ଼ରେ ଅଧିକ ଅଂଶ ପ୍ରଥମ ପାଦ କରିବା, କାହିଁକି ନା ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଆମେ ପ୍ରଥମ ପାଦରେ ରଖିବା। ତେଣୁକରି ପ୍ରଥମ ପାଦକୁ ଟିକେ ବଡ଼ କରିବା ଆମେ। ଇଏ ଆମର X O X dash, Y O Y dash ବା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ଏଇଠି ଆମକୁ ଦତ୍ତ ଅଛି ଦୁଇଟି ବିନ୍ଦୁ, ଗୋଟିଏ ହେଉଛି ଏ ଏବଂ ବି। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି ଆମକୁ x1 y1, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି x2 y2। ଇଏ ଦତ୍ତ ଅଛି ନା? ଆମେ ବିନ୍ଦୁ ଦ୍ୱୟକୁ ଯୋଗ କରିବା, ଏ ବି ରେଖାଖଣ୍ଡଟି ପାଇବା। ଏ ବି ରେଖାଖଣ୍ଡଟି ଆମେ ପାଇସାରିଛେ। ଏହି ଏ ବି ରେଖାଖଣ୍ଡକୁ ପି ବିନ୍ଦୁ, ଯାହାର ସ୍ଥାନାଙ୍କ XY XY m is to n ଅନୁପାତରେ ଅନ୍ତର୍ବିଭାଜିତ କରୁଛି, m is to n ଅନୁପାତରେ ଅନ୍ତର୍ବିଭାଜିତ କରୁଛି, ମାନେ AP is equal to M ଏବଂ PB is equal to N। ଏହା ଆମକୁ ଦତ୍ତରେ ଦେଇଛି। ଦତ୍ତ ତାହେଲେ କ'ଣ ହେବ? ଦତ୍ତ ଲେଖୁନାହିଁ, କଳାପଟାର ସ୍ଥାନ ହେବ ନାହିଁ। ତେଣୁକରି ଆମର ଦତ୍ତ ହେବ ସ୍ଥାନାଙ୍କ ସମତଳରେ ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, AB ରେଖାଖଣ୍ଡକୁ ପି ବିନ୍ଦୁ, ଯାହାର ସ୍ଥାନାଙ୍କ x ଏବଂ y, m is to n ଅନୁପାତରେ ଅନ୍ତର୍ବିଭାଜିତ କରୁଛି। ଆମର ପ୍ରାମାଣ୍ୟ ବା ପ୍ରମାଣ, ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? Mx2 plus nx1 by m plus n, my2 plus NY1 by N plus N। ଏହା ଆମେ ପ୍ରମାଣ କରିବା ବା ଏହି ସୂତ୍ରଟିକୁ ଆମେ ନିଗମନ କରିବା। ଏହାକୁ ପ୍ରମାଣ କରିବା ପାଇଁ ଆମକୁ କିଛି ଜ୍ୟାମିତିକ ଅଙ୍କନ କରିବାକୁ ପଡ଼ିବ। ମୁଁ କହିଯାଉଛି, ସମ୍ପୂର୍ଣ୍ଣ ଭାବରେ ଲେଖିବା ପାଇଁ ଟିକେ ସମୟ ସାପେକ୍ଷ, ତେଣୁକରି ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି AM ଲମ୍ବ ଅଙ୍କନ କରାଯାଉ। ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି BN ଲମ୍ବ ଅଙ୍କନ କରାଯାଉ। ପି ବିନ୍ଦୁରୁ, ପରେ ଅଙ୍କନ କରିବା, ପି ବିନ୍ଦୁରୁ BN ପ୍ରତି PQ ଲମ୍ବ ଅଙ୍କନ କରାଯାଉ। ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି, ଇଏ ଆମର ଲମ୍ବ ଚିହ୍ନ ଦିଆହେଇଛି ଏଇଟା। ପି ବିନ୍ଦୁରୁ PR ଲମ୍ବ ଅଙ୍କନ କରାଯାଉ। ମନେ ରଖ ପିଲାମାନେ, ଆଉ ଗୋଟିଏ ଏ ବିନ୍ଦୁରୁ PR ପ୍ରତି ଏ ବିନ୍ଦୁରୁ PR ପ୍ରତି ଆମେ PAC ଲମ୍ବ ଅଙ୍କନ କରାଯାଉ। କେତୋଟି ଲମ୍ବ ହେଉଛି ଦେଖ। AM is perpendicular to OX axis, PR is perpendicular to OX axis, BN is perpendicular to, ଅର୍ଥାৎ ଲମ୍ବ, OX axis। ଏଠି ରେଖାଖଣ୍ଡ ରହିବ, କିନ୍ତୁ ଏଇ ତୀର ଚିହ୍ନ ରହିବ, କାରଣ ଏ ଅକ୍ଷକୁ ସୂଚାଉଛି। AC is perpendicular to PR, PQ is parallel to, is perpendicular to, parallel ନୁହେଁ, is perpendicular to BN। ଆମେ ଏତେ ଗୁଡ଼ିଏ ଲମ୍ବ ଅଙ୍କନ କରିବା, ତାପରେ ଆମେ ପ୍ରମାଣକୁ ଯିବା। ଏ ଆମର ମୋଟରେ ପାଞ୍ଚଟି ଲମ୍ବ ଅଙ୍କନ ହେଇଛି। AN, PR, BN, all are perpendicular to OX axis. Then AC is perpendicular to PR and PQ is parallel to BN. ତାପରେ ଆମେ ପ୍ରମାଣ ଅଂଶକୁ ଆସିବା, ପ୍ରମାଣ କରିବା ଆମେ। ପ୍ରଥମରେ ଆମେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କି ସମ୍ବନ୍ଧ ରହିଛି, ସେଇ ସମ୍ବନ୍ଧକୁ ଲକ୍ଷ୍ୟ କରିବା। ତ୍ରିଭୁଜ PAC ଓ ତ୍ରିଭୁଜ PBQ ମଧ୍ୟରେ PAC ଏବଂ PBQ ମଧ୍ୟରେ କେଉଁ କେଉଁ ଅଂଶ ଗୁଡ଼ିକ ପରସ୍ପର ସର୍ବସମ ବା କେଉଁ କେଉଁ ଅଂଶ ଗୁଡ଼ିକର ମାନ ସମାନ ହେବ, ଦେଖିବା ଆମେ। ଏଟାକୁ ଆମେ ସାଦୃଶ୍ୟ ବା ସଦୃଶ କରିବା ପାଇଁ ଚେଷ୍ଟା କରୁଛେ। ତେବେ କୋଣ ଗୁଡ଼ିକର ପରିମାଣକୁ ଦେଖିବା। Measure of angle PCA Measure of angle PCA is equal to measure of angle BQP। এই ଦୁଇଟା କୋଣର ପରିମାଣ ସମାନ। କାହିଁକି? Since both are 90 degree, ଯେହେତୁ 90 ଡିଗ୍ରୀ। ଅଙ୍କନ କରିଛେ ନା, ଇଏ ଲମ୍ବ ଅଙ୍କନ କରିଛି, ଇଏ ଲମ୍ବ ଅଙ୍କନ କରିଛି, ଇଏ 90 90 ଡିଗ୍ରୀ ହେବ। ତାପରେ measure of angle PAC is equal to measure of angle BPQ, ଯେହେତୁ ଅନୁରୂପ କୋଣ। ଆମେ ଆଗରୁ ନବମ ଶ୍ରେଣୀରେ ପଢ଼ିଛେ, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଅନୁରୂପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ ହୁଏ। ତେବେ ଏଇ ଦୁଇଟା ସରଳରେଖା ପରସ୍ପର ସମାନ୍ତର କିପରି, ମୁଁ ବୁଝେଇ ଦେଉଛି, ଲେଖିଲେ ବେଶୀ ହେବ। କିପରି ସମାନ୍ତର ହେବେ? ଆମର AM is perpendicular to PR, ଏଇ ଦୁଇଟା କୋଣ ସମକୋଣ। ଏଇ ଦୁଇଟା କୋଣ ଯଦି ସମକୋଣ ହେଲେ, ଇଏ AC is perpendicular to PR, ଇଏ ସମକୋଣ ହେଇଛି, ତାହେଲେ ଇଏ ମଧ୍ୟ ସମକୋଣ ହେବ। ଏଇ ଚତୁର୍ଭୁଜର ତିନୋଟି କୋଣ ସମକୋଣ ହେଇଗଲେ, ଅର୍ଥାତ୍ ଇଏ ଗୋଟେ ଆୟତ ଚିତ୍ର। ସେହିପରି ଆମର PQNR, ଇଏ ମଧ୍ୟ ଗୋଟେ ଆୟତ ଚିତ୍ର। PQNR ଇଏ ମଧ୍ୟ ଆୟତ ଚିତ୍ର ହେବ। ଏ ଅନୁସାରେ ଏଇ ଦୁଇଟା ଯାକ ଆୟତ ଚିତ୍ର ହେଲେ, ଏ ଆୟତ ଚିତ୍ର ହେଇଥିବାରୁ AC is parallel to MR, PQ is parallel to RN, କାରଣ ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପର ସର୍ବ ସମାନ୍ତର। ଏମାନେ ସମଦୈର୍ଘ୍ୟ ବିଶିଷ୍ଟ ହେବେ ଏବଂ ସମାନ୍ତର ହେବେ। ତାପରେ ଆମେ ଦେଖିବା, ଏ ଦୁଇଟା ସମାନ୍ତର ହେଲେ, ମୁଁ ଏଠି ସର୍ଟରେ ଲେଖିଦେଉଛି, AC is parallel to OX ଏବଂ PQ is parallel to OX। ତାପରେ ଆମେ ଆଉ ଗୋଟେ ଉପପାଦ୍ୟରେ ପଢ଼ିଛେ, ଯେଉଁ ସମସ୍ତ ସରଳରେଖା ଗୋଟିଏ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସହ ସମାନ୍ତର। ଯେଉଁ ସମସ୍ତ ସରଳରେଖା ଗୋଟିଏ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ଗୋଟେ ସଂକ୍ଷିପ୍ତ ଚିତ୍ର ମୁଁ ବୁଝେଇ ଦେଉଛି, ଦେଖ। ଏଇଠି ଗୋଟେ ସରଳରେଖା L1 ଅଛି, ଏଇଠି ଗୋଟେ ସରଳରେଖା L1 ଅଛି। L1 ସହିତ L2 parallel, ଏ ଦୁଇଟା ଏକ ସମାନ୍ତର। ଏଇ ସେଇ L1 ସହିତ L3 ମଧ୍ୟ ସମାନ୍ତର। ଅର୍ଥାତ୍ L1 is parallel to L2, L1 is parallel to L3 implies that L2 is parallel to L3. L2 is parallel to L3. ଯଦି L1 ସହିତ L2 ସମାନ୍ତର, L1 ସହିତ L3 ସମାନ୍ତର, ତାହେଲେ L2 ଏବଂ L3 ସମାନ୍ତର ହେବେ। ସେଇ ନିୟମକୁ ଆମେ ଏଠି ପ୍ରୟୋଗ କରିଛେ। OX ଅକ୍ଷ ସହ AC ସମାନ୍ତର, OX ଅକ୍ଷ ସହ PQ ସମାନ୍ତର, ତେଣୁକରି AC ଏବଂ PQ ପରସ୍ପର ସମାନ୍ତର ହେବେ। ଏବଂ AC ଏବଂ PQ ଯଦି ପରସ୍ପର ସମାନ୍ତର ହେଲେ, ତାଙ୍କର ଛେଦକ କିଏ ହେବ? BA। ଏଠି ସଂକ୍ଷିପ୍ତ ରୂପ କରିଦେଉଛି, ଦେଖ, ଏଇଭଳିଆ ଅଛି ଚିତ୍ରଟି। AC, ଇଏ ଆମର AC ଏବଂ ଇଏ ହେଉଛି PQ, ଦୁଇଟା ଏକ ସରଳରେଖା ପରସ୍ପର ସମାନ୍ତର। ଇଏ ଯଦି ଛେଦକ ହୁଏ, ଏଇ ଦୁଇଟା କୋଣ ପରସ୍ପର ଅନୁରୂପ କୋଣ ଏବଂ ଏମାନଙ୍କର ପରିମାଣ ସମାନ ହେବ। ଆଗରୁ ଆମେ ପଢ଼ିଛେ, ସେ ଅନୁସାରେ ଆମେ ଲେଖି ପାରିଲା, measure of angle PAC is equal to measure of angle BAQ। ତେବେ ଅତଏବ ତ୍ରିଭୁଜ PAC is similar to triangle PBQ।
Is similar to triangle PBQ। କେଉଁ ସାଦୃଶ୍ୟ ଉପପାଦ୍ୟ ଅନୁଯାୟୀ? କୋଣ କୋଣ ସାଦୃଶ୍ୟ ଉପପାଦ୍ୟ, କୋକୋ। ଆମର ପ୍ରଥମଟି ଅଛି ଏ ଏ ବା କୋଣ କୋଣ କୋଣ, ତାର ଅନୁସିଦ୍ଧାନ୍ତ ଅଛି କୋକୋ। ଦୁଇଟି ତ୍ରିଭୁଜ ମଧ୍ୟରେ ମୁଁ କହିଦେଉଛି, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି କୋଣର ପରିମାଣ ଅନ୍ୟ ତ୍ରିଭୁଜର ଯଦି ଦୁଇଟି କୋଣର ପରିମାଣ ସହିତ ଯଥାକ୍ରମିକ ଭାବରେ ସମାନ ହୁଏ, ତେବେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏବଂ ଆମେ ପଢ଼ିଛେ ସାଦୃଶ୍ୟ ଅଧ୍ୟାୟରେ, ସାଦୃଶ୍ୟ ଅଧ୍ୟାୟକୁ ଟିକେ ଲକ୍ଷ୍ୟ କରିବ, ଜ୍ୟାମିତି ମଧ୍ୟ ଯେଉଁଟା ଅଛି, ଯେଉଁ ତ୍ରିଭୁଜ ଗୁଡ଼ିକର ପରସ୍ପର ସଦୃଶ ହୋଇଥାଏ, ଯେଉଁ ତ୍ରିଭୁଜ ଗୁଡ଼ିକ ପରସ୍ପର ସଦୃଶ ହୋଇଥାଏ, ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ଏହା ଆମେ ପଢ଼ିଛେ, ଜ୍ୟାମିତିରେ ଅଛି। So it is implies that ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ, ଅର୍ଥାତ୍ AC ବାଇ AC ବାହୁର ଅନୁରୂପ ବାହୁଟି ହେଉଛି PQ, it is equal to PC by BQ, PC B ନାହିଁ, PC by BQ, it is equal to AP by BP। ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, AC ଏବଂ PQ ଅନୁରୂପ ବାହୁ, PC ଏବଂ BQ ଅନୁରୂପ ବାହୁ, AP ଏବଂ BQ ଅନୁରୂପ ବାହୁ। ଏଇ ଦୁଇଟା ଏକ ଯେହେତୁ ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜ ଭୂମି ଇଏ ଭୂମି, ଏ ଲମ୍ବ, ଇଏ ଲମ୍ବ, ଇଏ କର୍ଣ୍ଣ, ଇଏ କର୍ଣ୍ଣ, ତେବେ ସେ ଅନୁସାରେ ଦିଆଯାଇଛି। ବର୍ତ୍ତମାନ ଦେଖିବା ଆମେ AC ବାହୁର ମୂଲ୍ୟ କେତେ ହେବ। AC କାହା ସହିତ ସମାନ ହେବ? AC MR ସହିତ ସମାନ ହେବ, କାରଣ ଇଏ ଗୋଟେ ଆୟତ ଚିତ୍ର, ମୁଁ ଆଗରୁ କହିଦେଇଛି, ତାକୁ ଲେଖିଲେ ବହୁତ ଗୁଡ଼ାଏ ହେବ, ସେଥିପାଇଁ ମୁଁ ଲେଖି ନାହିଁ। AC is equal to MR। AC ସ୍ଥାନ ଆମେ ଲେଖିପାରିବା MR by PQ। PQ ଇଏ ହେବ RN, it is equal to PC, ଏ ଥାଉ, PC ସେତିକି ଥିବ, PC by BQ, BQ ମଧ୍ୟ ଆମର ସେତିକି ହେବ। AP by BP, ଆଗରୁ କହିଛି AP ଅଂଶଟି ହେଉଛି M ଏବଂ BP ଅଂଶଟି ହେଉଛି N। ଏଇ ଅଂଶଟି ହେଉଛି M, ଏଇ ଅଂଶଟି N। ଯେହେତୁ M is to N ଅନୁପାତରେ ଅନ୍ତର୍ବିଭାଜିତ ହେଉଛି, ଇଏ ହେବ M by N, M by N। ବର୍ତ୍ତମାନ ଦେଖିବା MR is equal to କେତେ ହେବ। ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିଦେବା, ତାପରେ ଦୂରତା ବାହାର କରିବା, କାରଣ ଦୂରତା ସମ୍ବନ୍ଧୀୟ ଆମେ ଉପପାଦ୍ୟଟି ଆଗରୁ ପଢ଼ି ସାରିଛେ। ଏଇଠି ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏକ୍ସ ସ୍ଥାନାଙ୍କ ହେବ x1, Y ସ୍ଥାନାଙ୍କ ହେବ 0। ଆର୍ ର ଏକ୍ସ ସ୍ଥାନାଙ୍କ ହେବ ଏକ୍ସ, ୱାଇ ସ୍ଥାନାଙ୍କ ହେବ 0। ଏନ୍ ର ଏକ୍ସ ସ୍ଥାନାଙ୍କ ହେବ x2, Y ସ୍ଥାନାଙ୍କ ହେବ 0। ଏଇଠି ଯଦି ଆମେ ଲମ୍ବ ଅଙ୍କନ କରିବା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେବ? 0 y1। ଏଇ ବିନ୍ଦୁର ସ୍ଥାନାଙ୍କ ହେବ କେତେ? 0 y। ଏବଂ ଏଇଠୁ ଯଦି ଆମେ ଲମ୍ବ ଅଙ୍କନ କରିବା, ଏଇ ବିନ୍ଦୁର ସ୍ଥାନାଙ୍କ ହେବ 0 y2। ଚିତ୍ରଟିକୁ ଟିକେ କ୍ଲମଜି ଲାଗିଲା, କିଛି ନାହିଁ, ସହଜ, ଅତି ସହଜ, ଖାଲି ଟିକେ ବୁଝିବା ପାଇଁ ଚେଷ୍ଟା କର, ସହଜରେ ବୁଝି ହେଇଯିବ। ସ୍ଥାନାଙ୍କ ଗୁଡ଼ିକ ବିଷୟରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଡିଟେଲ ଆଲୋଚନା କରିଛେ। ତେବେ ଏଇ ଯେଉଁ ତିନୋଟି ବିନ୍ଦୁ ଆମେ ପାଇଲେ, ଏମାନଙ୍କୁ ଯଦି ନାମକରଣ କରିବା, ସପୋଜ ଇଏ ହେଉଛି ଆମର ଡି ବିନ୍ଦୁ, ଇଏ ହେଉଛି ଇ ବିନ୍ଦୁ, ଏବଂ ଇଏ ହେଉଛି F ବିନ୍ଦୁ। ଏଇଟା ଜାଣିବା ପାଇଁ କେବଳ ମୁଁ ଲେଖିଦେଇଛି, ତୁମର ବୁଝିବାକୁ ସୁବିଧା ହେବ। ତେବେ MR is equal to କେତେ ହେବ? ଏଠି ଯେଉଁ ଆମର MR ଅଛି, MR is equal to OR minus OM, OR minus OM, RN is equal to ON minus OR, ON minus OR। ତାପରେ PC, ଇଏ ହେଉଛି ଆମର PC, PCଟା ହେଉଛି PR minus CR, PR minus CR by BQ, BQ ଇଏ ହେବ BN minus QN, BN minus QN, it is equal to M by N, it is equal to M by N। ଧ୍ୟାନ ଦିଅ ପିଲାମାନେ, ଏଇଠି OR କେତେ ହେବ? OR ଏଇଠୁ ଏ ପର୍ଯ୍ୟନ୍ତ ଦୂରତା ହେଉଛି X minus OM, OM ଏଇ ଦୂରତାଟି ହେଉଛି ଆମର x1 by ON ଏଇ ଦୂରତା ହେଉଛି x2 minus OR ଏଇ ଦୂରତା ହେଉଛି ଆମର x is equal to PR। ଆମେ ଦେଖିବା PR ଏଇ ଉଚ୍ଚତାଟି ଏଇ ଉଚ୍ଚତା ସହ ସମାନ ହେବ ବା y ହେବ। ଇଏ କେତେ ହେବ? Y minus CR, CR ଏଇ ଉଚ୍ଚତାଟି ଏହା ସହିତ ସମାନ ହେବ, ୟାର ଉଚ୍ଚତା କେତେ ହେବ? Y1 by BN, BN ଏଇ ଉଚ୍ଚତାଟି ୟା ସହିତ ସମାନ ହେବ, କେତେ ହେବ? Y2 minus Y2 minus କେତେ ଅଛି ଆମର? QN ଅଛି। QN ଏଇ ଉଚ୍ଚତାଟି ୟା ସହିତ ସମାନ ହେବ, ଏଇ ଉଚ୍ଚତାଟି ହେଉଛି ଆମର y is equal to m by n, is equal to m by n। ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଆମେ। ତ ଏଇଠୁ ଆମେ ପାଇବା implies that x minus x1 by x2 minus x is equal to m by n O y minus y1 by y2 minus y is equal to m by n। ଏହାପରେ ଆମର ସ୍ଥାନ ହେଉନାହିଁ, ଏଇ ଚିତ୍ରଟିକୁ ଆମକୁ ଲିଭେଇବାକୁ ପଡ଼ିବ ଏବଂ ଆମେ ଆଗକୁ ଯିବା। ଏଇ ଚିତ୍ରକୁ ଆମେ ଲିଭେଇ ଦେବା ପ୍ରଥମରେ, ତାପରେ ଆଗକୁ ଯିବା, କାରଣ ଏଇଠୁ ଆଗକୁ ଆମକୁ ଯିବାର ଅଛି। ଟିକେ ସମୟ ସାପେକ୍ଷ ହୁଏ। ତେବେ ଅତଏବ ଆମେ ପ୍ରଥମ ସମୀକରଣ ନେବା x minus x1 by x2 minus x is equal to m by n ଓ ଦ୍ୱିତୀୟ ସମୀକରଣଟି ଅଛି y minus y1 by y2 minus y2 minus y is equal to m by n। ତାକୁ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ ପାଇବା ଆମେ nx minus nx1, ଇଏ ଆସିକି ଏଠି ଗୁଣନ ହେଇଗଲା, it is equal to mx2 minus mx, mx2 minus mx। ଇଏ ଆମର ପ୍ରଥମ ସୋପାନଟି ହେଇଛି। ଆଉ ଦ୍ୱିତୀୟ ସୋପାନରେ ଆମେ ପାଇବା, ତାକୁ ମଧ୍ୟ ବଜ୍ରଗୁଣନ କରିବା, ny minus ny1 Is equal to my2 minus my. ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ଇମ୍ପ୍ଲାଇଜ୍ that, ଏଇ ତଳ ଭାଗକୁ ପୁଣି ଲିଭେଇବାକୁ ପଡ଼ିବ ଆମକୁ। ଏଟାକୁ ଯଦି ଲିଭେଇ ଦେବା ଆମେ, nx plus mx, it is equal to mx2 plus nx1। ଇଏ ବାମ ପାର୍ଶ୍ୱକୁ ଆସି ପ୍ଲସ୍ ହେଇଛି, ଇଏ ଡାହାଣ ପାର୍ଶ୍ୱକୁ ଯାଇକି ପ୍ଲସ୍ ହେଇଯାଇଛି। ଏଇଠି ସେଇଭଳିଆ ଆମେ ପାଇବା ny plus my, ଇଏ ବାମକୁ ଆସିକି ପ୍ଲସ୍ ହେଇଛି, it is equal to my2 plus ny1। ଇଏ ଡାହାଣକୁ ଯାଇକି ପ୍ଲସ୍ ହେଇଯାଇଛି। ମାନେ ଦୁଇଟା ଏକ ସମୀକରଣ ଗୋଟିଏ ସାଥେ ମୁଁ ଓହ୍ଲେଇଛି ତଳକୁ। ଇମ୍ପ୍ଲାଇଜ୍ that, ଏଇ ଦୁଇଟା ପଦରୁ ଆମେ ଯଦି x common ନେବା, m plus n ରହିବ। ଡାହାଣ ପାର୍ଶ୍ୱରେ କେତେ ଅଛି? Mx2 plus nx1। ସେହିପରି ଏହାର ବାମ ପାର୍ଶ୍ୱରେ ଯଦି ଆମେ y common ନେବା, m plus n, it is equal to ଏଇଠି my2 plus ny1। ୟାକୁ ଡାହାଣକୁ ଯଦି ନେଇଯିବା, ଆମେ ପାଇବା x is equal to mx2 plus nx1 by m plus n ଏବଂ y is equal to my2 plus ny1 by m plus n। ତେବେ ଆମେ x is equal to ପାଇଛେ କେତେ? Mx2 plus nx1 by m plus n ଏବଂ y is equal to ପାଇଛେ କେତେ? My2 plus ny1 by m plus n। ଅତଏବ P ବିନ୍ଦୁର ସ୍ଥାନାଙ୍କ, ଇଏ x ସ୍ଥାନରେ ଅଛି, ଇଏ y ସ୍ଥାନରେ ଅଛି। ଏଠି ଲେଖିବା, ଅତଏବ P ବିନ୍ଦୁର ସ୍ଥାନାଙ୍କ ଯାହା x y ଥିଲା, it is equal to mx2 plus nx1 by m plus n, my2 plus ny1 by m plus n। ଏତିକିରେ ଆମର ସୂତ୍ରଟି ସମ୍ପୂର୍ଣ୍ଣ ରୂପେ ନିଗମନ ହୋଇସାରିଛି, ଡିରାଇଭେସନ୍ ହୋଇସାରିଛି। ପିଲାମାନେ, ୟାକୁ ବୁଝିବ। ଯଦି ଭିଡ଼ିଓଟିକୁ ତୁମକୁ ପସନ୍ଦ ଲାଗେ, ଲାଇକ୍ କରିବ, ସେୟାର କରିବ ନିଜର ବନ୍ଧୁବାନ୍ଧବ ପାଖକୁ, ଫ୍ରେଣ୍ଡସ୍ ପାଖକୁ ସେୟାର କଲେ ସେମାନେ ମଧ୍ୟ ପଢ଼ିକିରି କିଛି ଉପକୃତ ହୋଇପାରିବେ। ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିବ, ତେବେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସୁବିଧାରେ ଦେଖିବା ପାଇଁ ସୁଯୋଗ ପାଇବ। ଧନ୍ୟବାଦ।